ମାନେ ସବୁ ଜିନିଷ ହେଉଥିବ, ଲାଷ୍ଟ ମୋମେଣ୍ଟରେ ବନ୍ଦ ହୋଇଯାଉଥିବ, ଘରେ ଝଗଡ଼ା ହେଉଥିବ, ଘରେ ପଶୁ ପଶୁ ଘରେ ପ୍ରୋବ୍ଲେମ୍ ହେଉଥିବ, ମାନେ ଘରେ ପିଲାମାନେ ଆପଣଙ୍କ କଥା ଶୁଣୁନଥିବେ, ଘରେ ଆପଣଙ୍କର ଦେହ ପା ଖରାପ ହେଉଥିବ, ଘରେ ଅଶାନ୍ତି ହେଉଥିବ, ସବୁ ପ୍ରକାର ପ୍ରୋବ୍ଲେମ୍। ଏଇ 4ଟା ଦିନ ଆପଣଙ୍କ ପାଇଁ ବହୁତ ମାନେ ତା'ର ସମାଧାନ କରିବା ପାଇଁ ବହୁତ ଭଲ ଉପାୟ ଅଛି। ମୁଁ କହୁଛି, ଆପଣ କରିକି ଦେଖନ୍ତୁ ଆଉ ଆର ମାସ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କ ଲାଇଫ୍ରେ କ'ଣ ଚେଞ୍ଜ ହେଇଛି। ପ୍ରଥମେ ଆପଣ କ'ଣ କରିବେ ନା, ଆପଣ କାଲି 11ଟା ସକାଳୁ 11ଟା ଲବଙ୍ଗ, 11ଟା ଗୁଜୁରାତି ଆଉ 11ଟା କର୍ପୂର, ଯେଉଁଟା ଆମେ ଯେଉଁ ଖାଇବା ଯେଉଁ କର୍ପୂରଟା, ଭୀମସେନ କର୍ପୂର, ତାକୁ କୁଟିକି ପାଉଡ଼ର କରିଦେବେ। ତାକୁ କ'ଣ କରିବେ ନା, 9ଟା ଦୀପ ଆଣିବେ। 9ଟା ଦୀପକୁ ଆପଣ 9ଟା ଆପଣଙ୍କର ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ, ମତଲବ 8ଟା ଜାଗାରେ ଦୀପ ରଖିବେ। ଆଉ ଘରର ବ୍ରହ୍ମ ମାନେ ମଝିରେ, ଘରର ଆପଣଙ୍କ ଘରର ପୁରା ମଝିରଟା, ସେଠି ଆପଣ ଗୋଟେ ଦୀପ ଲଗାଇବେ, ସୋରିଷ ତେଲ ଦେବେ ଆଉ ଏଇ ଯେଉଁ ଗୁଣ୍ଡ କରିଥିବେ ସେ ପାଉଡ଼ର ତାକୁ ପକାଇବେ। ପକାଇକି ଦୀପ ବନେଇବେ। ବନେଇକି ଆପଣ ଦୀପ ଲଗାନ୍ତୁ। କାଲି ଲଗାଇବେ, ସେମ୍ ପହରଦିନ ଲଗାଇବେ, ପୁଣି ଦୀପାବଳି ଦିନ ଲଗାଇବେ, ଆପଣ ଦୀପାବଳି ପରଦିନ ଲଗାଇବେ। 4 ଦିନ କରନ୍ତୁ, ଦେଖିବେ ଆପଣଙ୍କ ଘରରେ ଧୀରେ ଧୀରେ ଆପଣ ସବୁ ପ୍ରକାର ପ୍ରୋବ୍ଲେମ୍ ସମାଧାନ ହେଇଯିବ। ଆଉ ଏଇ ଦୀପ ବହୁତ ମତଲବ ବହୁତ ପାୱାରଫୁଲ୍ ଦୀପ। ଆଉ ଯେତେବେଳେ ଦୀପ ଲଗାଉଥିବେ ନା, ଲକ୍ଷ୍ମୀକି ସ୍ମରଣ କରି ଲଗାଇବେ। ଲକ୍ଷ୍ମୀଙ୍କୁ କହି ମାନେ ଯାହା ବି ଆପଣ ମନରେ ଯେଉଁ କଷ୍ଟ ହେଉଥିବ, ଯାହା ଦୁଃଖ ଥିବ, ଯାହା ବି ଆପଣଙ୍କ ଇଚ୍ଛା ଥିବ ପାଇବା ପାଇଁ, ଆପଣଙ୍କର ଯେଉଁ ଡ୍ରିମ୍ ଥିବ, କାହାକୁ ଭଲ ଜବ୍ ଦରକାର, କାହାକୁ ଭଲ ତ କାହାର ବିବାହଘର ନ ହୋଇପାରୁଥିବ, ସବୁ ଯାହା ଯେଉଁ ପ୍ରୋବ୍ଲେମ୍ ଥିବ, ତା ଦୀପ ଲଗାଇଲା ବେଳେ ଆପଣ ସେଇଟା ମ୍ୟାନିଫେଷ୍ଟ କରନ୍ତୁ। ମ୍ୟାନିଫେଷ୍ଟ କରିକି ଲଗାନ୍ତୁ ଆଉ ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ ନିଶ୍ଚିନ୍ତ ବହୁତ ବହୁତ ଚେଞ୍ଜ ହେବ। ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ।